କରୁଛି ଏସ୍ କେ ସାଗର ଟ୍ୟୁଟରକୁ। ଆଜି ଆମେ ପାର୍ଟ 2 ପଢ଼ିବା ଇତିହାସ, ଯାହାକି ଥିଲା ଆମର ଅଲରେଡ଼ି ପାର୍ଟ 1 ଭିଡ଼ିଓଟି ଅଛି। ଆପଣମାନେ ଯଦି ଦେଖିନାହାନ୍ତି, କମେଣ୍ଟ ବକ୍ସରେ ଦେଇଦେଇଛି, ଆପଣ ଯାଇକି ଦେଖିଦିଅନ୍ତୁ। ଏବେ ଆମେ ନେକ୍ସଟ ପାର୍ଟ 2 ଆରମ୍ଭ କରିବା। ଦେଖ କ'ଣ ଦେଇଛି ନା, ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସମସ୍ତ ବୁଝିବାକୁ ସମର୍ଥ। ଗୋଟେ ବ୍ୟକ୍ତି କଥା ଆମେ ଯଦି ଆଲୋଚନା କରିବା, ସେ ତା ଜୀବନରେ କ'ଣ କ'ଣ କରିଛି, ତାହାକୁ ଆମେ ସହଜରେ ବୁଝିପାରିବା। ଲେଖକ କହୁଛନ୍ତି, ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମ୍ଭେମାନେ ଆଉ କିଛି ଦେଖିପାରୁନାହୁଁ। ମଣିଷ ଜୀବନରେ କୌଣସି ଗୋଟେ ଘଟଣା ହେଇଛି, ତା ଛଡ଼ା ଆମେ ଆଉ କିଛି ଦେଖିପାରୁନାହିଁ ବୋଲି କହୁଛନ୍ତି। ସମସ୍ତ ଘଟଣାର ଲକ୍ଷ୍ୟ ଏକ ଆଡ଼କୁ, ଗତି ଏକ ଆଡ଼କୁ ହେଲା। ସବୁ ଘଟଣା ଗୋଟେ ଆଡ଼କୁ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏ ନେକ୍ସଟ ଦେଖ ଦେଇଛି, ଗୋଟିଏ ଘଟଣା ସମୟରେ ଜୀବନରେ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେଇ ସ୍ଥାନରେ ବା ସେଇ ଅବସ୍ଥାରେ ନାହିଁ ହେଲା। ଲେଖ କହୁଛନ୍ତି ଯେ ଗୋଟେ ମଣିଷ ଅନ୍ୟ ଘଟଣା, ଯେଉଁ ଘଟଣା ହେଲା ବେଳେ ଯେଉଁଠି ଥିଲା, ଆଉ ଗୋଟେ ଘଟଣା ହେଲେ ସେ ସ୍ଥାନରେ ନଥାଉଛି। କେତେବେଳେ ମରିଯାଉଛି, କେତେବେଳେ ଆଉ କୁଆଡ଼େ ପଳାଉଛି। ଜୀବନ କିଛି ଦୂର ଅଶାନ୍ତ ହୋଇଯାଇଛି। ଜୀବନ କେତେ କ'ଣ, କେତେବେଳେ ମରିବ, କେତେ ଦିନ କ'ଣ କିଏ ଜାଣିପାରିବ ନାହିଁ। ମାତ୍ର ପରିବର୍ତ୍ତନ ଘଟଣା ସେଇ ଶତାଧିଗତ ଯଥେଷ୍ଟ କ୍ଷତିପୂରଣ କରିଦେଇଛି ହେଲା। କେତେବେଳେ ଆଲୋକ, କେତେବେଳେ ଅନ୍ଧାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ କ'ଣ ବା ମର୍ମଭେଦୀ ହାହାକାର। କେତେବେଳେ କହୁଛନ୍ତି ନା, କେତେବେଳେ ଆଲୋକ, କେତେବେଳେ ଅନ୍ଧାର, କେତେବେଳେ ଧନୀ ହେଇଯାଉଛି, କେତେବେଳେ ବି ଗରିବ ହେଇଯାଉଛି। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠନ ହୁଏ ହେଲା। ଏହିପରି ଭାବେ କ'ଣ ମାନବ ଜୀବନ କ'ଣ ଗୋଟେ ଗୋଟେ ସ୍ତର ବା ଗଠନ ହୋଇଥାଏ। ଧନୀ ସ୍ତର, ଗରିବ ସ୍ତର, ଉଚ୍ଚ ନୀଚ, ଏସବୁ ସ୍ତର ବି ଗଠିତ ହୋଇଥାଏ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟି ହୁଏ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ ହେଲା। କ'ଣ କହୁଛନ୍ତି ନା, ନିରବଚ୍ଛିନ୍ନ ଲୋକମାନଙ୍କୁ ଆନନ୍ଦ ମାନ, ଯେଉଁମାନେ କ'ଣ ନୀଚ ଜାତିର ଲୋକ, ଉଚ୍ଚ ଜାତିର ଲୋକ ଭିତରେ ଭେଦଭାବ ବହୁତ ସାରା ସୃଷ୍ଟି ହୋଇଥାଏ। ସ୍ଥଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବନା। ଯେଉଁମାନେ କ'ଣ ସ୍ଥୂଳ ଦୃଷ୍ଟିରେ ଲୋକମାନେ କ'ଣ ଜଗତଟା କ'ଣ ବିରୁଦ୍ଧ, ମାନେ ଯେ କହୁଛନ୍ତି ଏ ଦୁନିଆ ଭଲ ନୁହେଁ, ମରିଗଲେ ଭଲ ହୁଅନ୍ତା, ଏସବୁ ମାନେ ସ୍ଥୂଳ ଦୃଷ୍ଟି ଲୋକମାନେ କ'ଣ ଚିନ୍ତାଧାରା ଏସବୁ। ମାନବ ଚିନ୍ତାଶାଳୀ ମନୁଷ୍ୟ ସର୍ବଦା ସର୍ବପ୍ରକାର ବିରୁଦ୍ଧ ମଧ୍ୟରେ ସାମଞ୍ଜସ୍ୟ ହୋଇଥାଏ ହେଲା। ଯେଉଁମାନେ କ'ଣ ପ୍ରକୃତ ମନୁଷ୍ୟ, ସେମାନେ କ'ଣ ପୃଥିବୀରୁ କ'ଣ ଭିନ୍ନ ହେଇ ଅଲଗା ଅଲଗା ସାମଞ୍ଜସ୍ୟ ହୋଇଥାଏ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟମିତ ହୋଇଛନ୍ତି। ବ୍ୟକ୍ତିଗତ ଦେଖ କ'ଣ ଅଛି, ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା ନାନା ପରିବର୍ତ୍ତନ ଭିତରେ ସାରଭୂତ ସାରତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ। ଅନ୍ୟ ଲୋକମାନଙ୍କ କ'ଣ ଘଟଣା କିପରି ଭାବେ ଆମ ଉନ୍ନତି ହେବ, ଏସବୁ କ'ଣ ଭାବନା କରିଥାନ୍ତି। ସମାଜ ମଧ୍ୟରେ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତ ଅବସ୍ଥାରେ ନୀତି କରେ ହେଲା। ସେହିପରି ଭାବେ କ'ଣ ଉନ୍ନତି ଉପରେ ଗତି କରିଥାଏ। ଅନ୍ୟ ପ୍ରକୃତ ପକ୍ଷରେ ଜଗତରେ କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ପ୍ରକୃତରେ କହିବାକୁ ଗଲେ ଆମ ଜଗତରେ ଯେଉଁ କୌଣସି ଘଟଣା ହେଉଛି, କୌଣସି ବୋଲେ ଅର୍ଥଶୂନ୍ୟ ନୁହେଁ। ଯାହାଫଳରେ କ'ଣ ଆଜିର କୌଣସି ଗୋଟେ ଘଟଣା ନେଇଥିବେ, ତାକୁ ଆର୍ଟିକାଲ ହେଉଛି, ଭିଡ଼ିଓ ହେଉଛି, ଯାହାଫଳରେ କ'ଣ ଲୋକମାନଙ୍କୁ ଅର୍ଥ ବି ମିଳିଥାଉଛି। ଦେଖ ପିଲାମାନେ, ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି? ଏହି ଭାବରେ ଦେଖିଲେ ମାନବ ସମାଜରେ ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଗତ। ଆମେ ଯଦି ଦେଖିବା, ମନୁଷ୍ୟର ସମସ୍ତ କ'ଣ ଇତିହାସ ଭିତରେ କ'ଣ ଜଡ଼ିତ ହୋଇଛନ୍ତି। ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ହେଲା। ଐଶ୍ୱର୍ଯ୍ୟ ରାଜା ମାନେ କ'ଣ? ଗୋଟେ ଧନୀ ରାଜା, ଆଉ କ'ଣ ଦୀନହୀନ ମାନେ କ'ଣ? ଗୋଟେ ଗରିବ କୃଷକ, ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜରେ ଉନ୍ନତି ଉପଯୋଗୀ ହେଲା। ଏ ଦୁଇ ଜଣ କ'ଣ ଆମ ଉନ୍ନତି କରିଥାନ୍ତି। ରାଜା ଆଉ କୃଷକ ଉନ୍ନତ କରନ୍ତି। ଜଣେ କହୁଛି, କବି କ'ଣ ଦେଖ କ'ଣ କହୁଛନ୍ତି ନା, ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାହାର ସମଗ୍ର ଜୀବନରେ ଇତିହାସ ଜାଣିବାକୁ ଆବଶ୍ୟକ। ପିଲାମାନେ, ଏକ ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ମନୁଷ୍ୟର ଇତିହାସକୁ ଜାଣିବାକୁ ହେଲେ ସେ ମନୁଷ୍ୟ କ'ଣ ବ୍ୟକ୍ତିଗତ ଜୀବନ ବିଷୟରେ ବି ବହୁତ ଭଲ ଭାବରେ ଜାଣିପାରିବା। ସେହିପରି ମାନବ ସମାଜର ବିଷୟ ବୁଝିବାକୁ ପକ୍ଷରେ ସମଗ୍ର ଇତିହାସ ଆବଶ୍ୟକ ଅଜ୍ଞାତ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ୍ର ଆଖ୍ୟା ପ୍ରଦାନ କରିଥାଉ। ଆମେ କ'ଣ ବ୍ୟକ୍ତିଗତ ଜୀବନ ମାନେ ଆମେ ଜୀବନ ବଞ୍ଚୁଛେ, ତାହା କ'ଣ ସବୁ କ'ଣ ଇତିହାସ ଉପରେ ଆଖ୍ୟା ବୋଲି କହିଛନ୍ତି। ସେହିପରି ଜାତି ବିଷୟରେ ଇତିହାସକୁ ସେଇ ଜାତିର ଜୀବନ ଚିତ୍ର ବୋଲି କ'ଣ ଯାଇପାରେ। କୁହାଯାଏ ଯେ ଜାତି ମଧ୍ୟରେ ବି କ'ଣ ଇତିହାସ ବି ବହୁତ ଭଲ ଭାବେ ଜଣାଶୁଣା ହୋଇଥାଏ। ତମର ଏ ଜାତି, ତମର ସେ ଜାତି କାହିଁକି ହେଲା, ଏମିତି କ'ଣ ଏହାକୁ ନେଇ ବି ଇତିହାସ ହୋଇପାରୁଛି।
ମନୁଷ୍ୟ ଦେଖ ପିଲାମାନେ, ମନୁଷ୍ୟ କିପରି ପ୍ରାଥମିକ ହୀନ ଅବସ୍ଥାରୁ କ୍ରମେ କ୍ରମେ ଉନ୍ନତି ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରୁଛି। କବି କହୁଛନ୍ତି କ'ଣ, ମନୁଷ୍ୟ ଉଚ୍ଚରେ ଥିଲା, ଖାଉଥିଲା, ବୁଲୁଥିଲା, ଏବେ ତାର ଜ୍ଞାନ ବଢ଼ିଲା, ଉନ୍ନତି ଉପରେ କ'ଣ ଗତି କରୁଛି, ସେଥିପାଇଁ ସେ ଭଲ ଲାଭରେ ବି ରହୁଛି। ଏ କଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିବରଣୀକି ଜାଣିବାକୁ ହେବେ। ଏ ରାଜବଂଶ ଗରିବ ଥିଲା, ଆଜି ରାଜବଂଶ ବହୁତ ଉନ୍ନତ ଥିଲା, କାହା କେମିତି ହେଲା, ଏହା କ'ଣ ଇତିହାସ ହିଁ କୁହାଯାଏ। ଗୋଟିଏ ଅଧେ ବିଶେଷ ଜାତିର ସ୍ଥଳ ବିତରଣ ପାଠ କଲେ ଚଳି କ'ଣ ଚଳିବ ନାହିଁ। ଯେଉଁ କ'ଣ କହୁଛନ୍ତି ଯେ କ'ଣ ଗୋଟିଏ ଅଧ ବିଶେଷ ଜାତି ଭିତରେ ଯଦି ଆମେ ଆଲୋଚନା କରିବା, ତାହା ଆମେ ଜାଣିପାରିବାନି ଭଲରେ। ଯଦିରେ ମାନବ ପ୍ରାକୃତରେ କ୍ରମ ବିକାଶରେ ଛବି ପ୍ରତିବିମ୍ବ ନାହିଁ, ତାହା ପ୍ରକୃତରେ ଇତିହାସ ପଦବାଚ୍ୟ ହେଲେ ହୋଇ ନପାରେ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ବୁଝୁ ତ ହେଲା। ଇନ୍ଦୁ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। କ'ଣ ଇନ୍ଦ୍ରସ ଇତିହାସ, ଇନ୍ଦ୍ରସ ଇତିହାସ ଗୋଟେ ଥିଲା ଗୋଟେ, ଏହା ଦ୍ୱାରା କ'ଣ ପୁରା ଡିଟେଲ୍ସ ଲେଖାଯାଏ, କିନ୍ତୁ ଏହା ବିଷୟରେ କିଛି ଇତିହାସ ବିଷୟରେ ସେତେ କିଛି ଲେଖାଯାଏ ନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, କ'ଣ କହିଛନ୍ତି ବା ଆୟମ ଅର୍ଥାତ୍ ପ୍ରଚଳିତ ଇତିହାସ ମାନେ ଗଭୀରତା ଶୂନ୍ୟ ବା ଗ୍ରାମସ୍ଥଳ ତୁଲ୍ୟ। ପିଲାମାନେ, ଇମ୍ପୋର୍ଟାଣ୍ଟ ଦେଖ, MC question ନିଶ୍ଚିତ ଭାବେ ଏଇଠୁ ଅଛି ଗୋଟେ, ଆପଣମାନେ ଦେଖିକି ନିଅନ୍ତୁ ହେଲା। ସେ ଏହା ହେଉ ଆମମାନଙ୍କୁ ଏହାକୁ ଅବଜ୍ଞା କରି ନାହିଁ ପାରୁଛି ହେଲା। ସକଳ ବିଷୟରେ ଯେପରିକି ମାନବ ସମାଜର କ୍ରମଶଃ ଉନ୍ନତି ମୁଖେ ଅଗ୍ରସର ହୋଇଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ ପ୍ରକୃତ ପ୍ରଭୃତି ହେଉଛି। ଯେଉଁଭଳିଆ କ'ଣ ମନୁଷ୍ୟ ଜନ୍ମ ହେଇକି ମନୁଷ୍ୟ ଲାଗୁଛି, ସେଭଳିଆ କ'ଣ ଇତିହାସର ପ୍ରଗତି ବହୁତ ବଢ଼ିବାରେ ଲାଗିଛି। ଇତିହାସ ଦ୍ୱାରା ଆମ ଜୀବନରେ ବିଭିନ୍ନ ପ୍ରକାର ଘଟଣାକୁ ଆମେ ସହଜରେ ବୁଝିପାରୁଛେ ବା ଆମେ ଜାଣିପାରୁଛେ। କେତେବେଳେ ଆମର ଯଦି ସ୍ୱାଧୀନତା ହେଇଥିଲା, କେଉଁ କେବେ ହେଇଥିଲା, କାହିଁକି ହେଇଥିଲା, ଏସବୁ କ'ଣ ଇତିହାସର ଲିଖନ ହିଁ ରହିଛି। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୃତି ଉନ୍ନତି ହେବାରେ ଲାଗିଲାଣି ହେଲା। ଏବେ ଇତିହାସ ଲେଖିବା କ'ଣ ବହୁ ପ୍ରକାର ଟେକ୍ନୋଲୋଜି, ମୋବାଇଲ, ଟିଭି, ରେଡ଼ିଓ ନା ଇତିହାସ ଆମେ ସହଜରେ ଦେଖିପାରୁଛେ। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ କ'ଣ ହେଉଛନ୍ତି, ଅକ୍ଳାନ୍ତ ଭାବରେ ଶ୍ରମ କରୁଛନ୍ତି। ଏସବୁ କ'ଣ ପଣ୍ଡିତମାନେ ଇତିହାସକୁ ବହୁତ ପୁରା ଅକ୍ଳାନ୍ତ ଭାବରେ କ'ଣ ଲେଖିବାରେ ଲାଗିଛନ୍ତି। ଉନ୍ନତି ଆଦର୍ଶ ଅନୁସାରେ କ'ଣ ହେଇଛନ୍ତି ନା ଉନ୍ନତି ଆଦର୍ଶ ଅନୁସାରେ କରିବା କ'ଣ କବିବାହୀ ମନୁଷ୍ୟର କର୍ତ୍ତବ୍ୟ ହେଲା। ଆଜିକାଲି ଡେଟ୍ରେ କ'ଣ ସମସ୍ତେ କ'ଣ ଇତିହାସ ଲେଖିବାରେ ଏହାର କର୍ତ୍ତବ୍ୟ ବୋଲି କହିଛନ୍ତି। କୌଣସି ଉନ୍ନତି ଶେଷ ନାହିଁ, ମନୁଷ୍ୟ ଯେତିକି ଅଗ୍ରସର ହେବ ଆଦର୍ଶ ସେତିକି ଉନ୍ନତି ହେବ। ମନୁଷ୍ୟ ଯେତେବେଳେ କ'ଣ ଅଗ୍ରସର ମାନେ କ'ଣ ଯେ ମନୁଷ୍ୟ ଯେତିକି ଚାଲାକିରି ହେବ ସେତିକି କ'ଣ ଆମ ଦେଶ ଆମ ପୃଥିବୀ କ'ଣ ଅଗ୍ରସର ହେବ। ସମସ୍ତ ବିଷୟରେ ଦେଖାଯାଏ ଆଦର୍ଶ ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକୀର୍ତ୍ତିକର, ଅର୍ଥାତ୍ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭାବ। ଏଇଠି ଦେଖ, ସେଟା ଇମ୍ପୋର୍ଟାଣ୍ଟ। ଦେଖ ନେକ୍ସଟ କ'ଣ ଦେଇଛି ପାରାଗ୍ରାଫ। ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ହେଲା। ଯେତେବେଳେ କ'ଣ ପ୍ରଥମ ଅବସ୍ଥାରେ କ'ଣ ଇତିହାସ କିଛି ନଥିଲା ବୋଲି କହିଲେ କିଛି କମ୍ ହେବ ନାହିଁ କହୁଛନ୍ତି। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ। ଆଗକାଳରେ କ'ଣ ଭାରତବାସୀ କ'ଣ ପ୍ରାଚୀନ କାଳରେ କ'ଣ ଇତିହାସକୁ ଲେଖି ପାରିନଥିଲେ ବା ତାଙ୍କେ ଜାଣିନଥିଲେ କିପରି ଇତିହାସ ଲେଖାଯାଏ। ଭାବି ଦେଖିଲ, କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦକୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରେ ନାହିଁ। ଟିକେ ଭାବ, କୌଣସି ପୂର୍ବପୁରୁଷ କ'ଣ ଇତିହାସ କିଏ ଜାଣିନାହାନ୍ତି, ସବୁ ଇତିହାସ ଜାଣିଛନ୍ତି। ପ୍ରତ୍ୟେକ ଜାତିର କହନି, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବିବରଣୀ ପୂରଣ କ'ଣ କଳ୍ପନା ନିମିତ୍ତ ବିବରଣ ଛଡ଼ା ଆଉ କିଛି ନୁହଁ ବୋଲି କହିଛନ୍ତି। କଳ୍ପନା ଆଜିକାଲି କ'ଣ ଅଧିକାଂଶ କ'ଣ ବୀରପୁରୁଷମାନେ କ'ଣ କଳ୍ପନା ବିଷୟରେ ବି ଇତିହାସ ବି ଲେଖିଦେଇଛନ୍ତି। ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଆଲୋକିତ ହେଲା। ସେମାନଙ୍କ କାର୍ଯ୍ୟକଳାପ ବହୁତ ଭଲ ଭାବେ ବି ଅଛି ବୋଲି ଇତିହାସରେ ଲେଖାଯାଏ। ଖରାପ ଥିଲେ ବି କ'ଣ ଭଲ ଭାବେ ଲେଖିଛନ୍ତି ବୋଲି କହୁଛନ୍ତି। ତେବେ ଏହା ଆବଶ୍ୟକ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନେ ଦେଶର କଳ୍ପନାରେ ମାତ୍ରା ଅତ୍ୟନ୍ତ ଅଧିକ। ଆମମାନ ଦେଶର କ'ଣ, ଆମ ଭାରତ ଦେଶର କ'ଣ ଯେତେ ଇତିହାସ ସବୁ କଳ୍ପନା, ଅଧିକାଂଶ ଅଧିକା କଳ୍ପନାରେ ଲେଖାଯାଇଛି। ସେହି କଳ୍ପନା ରାଶି ଭେଦ କରି ପ୍ରକୃତରେ କ'ଣ ସତ୍ୟ ଲାଭ କରିବା ସାଧାରଣ ମନୁଷ୍ୟ କାର୍ଯ୍ୟ ନୁହେଁ। ସେୟାକୁ ଯଦି ଆମେ କଳ୍ପନା ଯଦି କରି ଆମେ ଦେଖିବା, ଏହା ସତ୍ୟ ବାହାର ଆମ କଳ୍ପନା ନୁହେଁ। ହିନ୍ଦୁ ଜାତି ଚିରକାଳ ଅଟକା କ'ଣ କଳ୍ପନା ପ୍ରିୟ ନିମତ। ପିଲାମାନେ ଏଇଟା ଦେଖ, ଏଇଟା MC question ନହେଲେ ସର୍ଟ କୋଶ୍ଚିନ୍ ଥିବ। କେଉଁ ଜାତି କଳ୍ପନା ପ୍ରିୟ ଥିଲା? କେଉଁ ଜାତି? ଆମେ ହିନ୍ଦୁ ଜାତି। ଏମିତି ଆସିବ କୋଶ୍ଚିନ୍।
ସକଳ ବିଷୟରେ ଏମାନେ କଳ୍ପନାରେ ଚରଣ ସୀମା ଉନ୍ନତି ନ ହୋଇ ଛାଡ଼ି ନାହାନ୍ତି। ହେଲା ପିଲାମାନେ, ଦେଖ କ'ଣ ହେଇଛି ନା ଏମାନେ ସକଳ ବିଷୟରେ ଏକାନ୍ତ କଳ୍ପନା, ଆମ ହିନ୍ଦୁ ଜାତି କଳ୍ପନା କରିବାରେ ପୁରା ଆଗତିରେ ଅଛନ୍ତି। ହେଲା, କହୁଛନ୍ତି ଆମମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସାଳୟ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବର ସମାରୋହରେ ଦେଖାଯାଏ, ଅନ୍ୟ ଦେଶରେ କାବ୍ୟ ନାଟକ ମଧ୍ୟ ତାହା ଦେଖାଏ ନା। ଆମ ଯେଉଁ ହିନ୍ଦୁ ଜାତି, ଆମ ଭାରତରେ ଯେଉଁ କାବ୍ୟ ଅଛି ଦେଖିବା ବହୁତ ସୁନ୍ଦର ଭାବେ ଲେଖନୀ ପ୍ରଣାଳୀ ଅଲଗା ଥାଏ, ଆଉ କୌଣସିଠାରେ କ'ଣ ପୁରା ଡାଇରେକ୍ଟ ଲେଖା ହେଇଥିବ, କୌଣସି ବି ବର୍ଣ୍ଣନା କରି ନଥାଉଛି। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନାପ୍ରିୟ ବିବରଣ ଛଡ଼ା ଆମ୍ଭମାନଙ୍କ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇଁ ପାରୁନାହିଁ। ଆମର କ'ଣ ବିଶୁଦ୍ଧ ହିସାବରେ କିଏ ବି କହିପାରୁନାହାନ୍ତି। ପିଲାମାନେ ଦେଖ କ'ଣ ଅଛି ନା କେଉଁଠାରେ ବା ଏହି ବିବରଣୀ ମାନେ ଇତିହାସ ଆଖ୍ୟା ପ୍ରାପ୍ତି ହୋଇଛି? କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତିହାସ ଆକାଶ ଧାରଣାରେ ରହିଛି? ପ୍ରକୃତ ପକ୍ଷରେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗରେ କ'ଣ ଭିନ୍ନ ଭିନ୍ନ ଯୁଗରେ ସାହିତ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପିଲାମାନେ, ଆମେ ନେକ୍ସଟ ପାର୍ଟରେ ଆଉ ନା ଏଠି ପଢ଼େଇ ଦେଇଥା ରହିଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟାୟରେ କ'ଣ ଐତିହାସିକ ସତ୍ୟର ପରିପୂର୍ଣ୍ଣ। ପୁରାଣର ବାଇବେଲ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଠି କ'ଣ ଅଛି? ପୁରାତନ ବାଇବେଲ ଓ ବା ଆମମାନଙ୍କ ବେଦ, ଭାରତ ଉଜ୍ଜଳତ ସମୃଦ୍ଧ। ପିଲାମାନେ, କୁହାଯାଏ ଯେ ଇତିହାସ ଆମେ କେଉଁପରି ଭାବେ ଜାଣିପାରିବା? ଦେଖ, ଏଇଠି ଅଛି ପ୍ରାଚୀନ ଧର୍ମଶାସ୍ତ୍ର ଆମେ ଜାଣିପାରୁଛେ, ପୁରୁଣା ବାଇବେଲ ଆମ ହିନ୍ଦୁର ଆମ କ'ଣ ଆମମାନଙ୍କ ବେଦ ଉଜ୍ଜଳ ପ୍ରାଚୀନ ଦେଖାଯାଏ। କେବଳ ତାହା ନୁହେଁ, ବିଭିନ୍ନ ଦେଶର ବିଭିନ୍ନ କାଳରେ ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, କ'ଣ ଫଳକାଦିତ। ଖାଲି ବାଇବେଲ ଆଉ କ'ଣ ବେଦର ଜଣାପଡ଼େ ନାହିଁ। ବିଭିନ୍ନ ଦେଶରେ କ'ଣ ବିଭିନ୍ନ ପ୍ରକାର ଦେଶମାନଙ୍କର କଳା, ମନ୍ଦିର, ଖୋଦିତ ହୁଏ ମୂର୍ତ୍ତି ଇତ୍ୟାଦିରେ ଆମେ କ'ଣ ବିଶିତ ଜାଣିପାରିବେ। ସୂକ୍ଷ୍ମ ଦୃଷ୍ଟି ସମନ୍ୱୟ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟ ନାନା ବିଭାଗରୁ ଏକ ପ୍ରାଚୀନ କୀର୍ତ୍ତି ଓ ଖୋଦିତ ମୂର୍ତ୍ତି ଓ ଫଳକାଦ୍ୟକୁ ଐତିହାସିକ ସତ୍ୟ ସଂଗ୍ରହ ପ୍ରାଚୀନ ଇତିହାସ ନାମରେ ଗୋଟିଏ ଉପାଦାନ ବସ୍ତର ଆରମ୍ଭ କ୍ଷମତା ହାସଲ କରିଛନ୍ତି। ଆଉ ଆମର ସୁପନ୍ତଳିତ ପଣ୍ଡିତମାନେ କ'ଣ ବିଭିନ୍ନ ଜାଗାରୁ ଇତିହାସକୁ ଆଣି ପ୍ରାଚୀନ କୀର୍ତ୍ତି ଖୋଦିତ ମୂର୍ତ୍ତିରୁ କ'ଣ ଦେଖି ସେମାନେ ବି ଲେଖିଦେଇଛନ୍ତି ଇତିହାସ। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ। ହେଲା, ବା ବିଶେଷ ମତ ସ୍ଥାପନ କିମ୍ବା କଳା ଆଦି ନିଶା ସେ କହୁଛନ୍ତି। ଏମାନେ ଯେଉଁ ଲେଖିଛନ୍ତି ଏହିପରି ଭାବରେ, ସେ ପ୍ରକୃତରେ ଇତିହାସ କହିଲେ ହେବ, ନ କହିଲେ ବି ହେବ। ପ୍ରକୃତ ଇତିହାସ ସେ ସମସ୍ତର ପାଶ୍ଚାତ୍ୟ ଦେଶ ଚିନ୍ତାଶାଳୀ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ପ୍ରକୃତ ଇତିହାସ କହିଲେ କ'ଣ? ଯେଉଁମାନେ କ'ଣ ଇତିହାସ ପ୍ରତି ଗଭୀରତା, ମାନେ ସବୁ ଯେଉଁ ମନେକର 155 ମସିହାରେ ଯାହା ଯାହା ଘଟଣା ହେଇଥିଲା, ସେଇ ଘଟଣାରେ ଯିଏ ଇତିହାସ ଲେଖିଥିବ ତାହାକୁ ଆମେ ପ୍ରକୃତରେ ଇତିହାସ ବୋଲି କୁହାଯାଏ। ଯାହା ଯାହା ଘଟଣା ଡିଟେଲ୍ସ ଲେଖିଛି, ତାହାକୁ ପ୍ରକୃତରେ ଇତିହାସ ବୋଲି ଆମେ କହିବା। ପିଲାମାନେ, ଆଉ ନେକ୍ସଟ ପାରାଗ୍ରାଫରେ ଆମେ 6 ନମ୍ବର 6 ନମ୍ବର ପେଜ୍ରେ ନେକ୍ସଟ ପାରାଗ୍ରାଫ ଆମେ ପଢ଼ିବା। ଓକେ, ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି। ଆମେ ନେକ୍ସଟ ପାରାଗ୍ରାଫ ପାର୍ଟ ଭିଡ଼ିଓଟା ଆରମ୍ଭ କରିବା। କହି ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି। ଓକେ, ଚ୍ୟାନେଲକୁ ଲାଇକ୍ କରିଦିଅ। ଆଉ ଯଦି କୌଣସି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ମୁଁ ଆମ ସେ ଡାଉଟ୍କୁ କହିବି। ଆଉ ଯଦି ଆମ ଭିଡ଼ିଓର କୌଣସି କ୍ୱାଲିଟି କମି ଯାଇଥାଏ ବି କୁହନ୍ତୁ, ଆମେ କ୍ୱାଲିଟିକୁ ଆଡ଼୍ କରିବା। କୌଣସି ଭୁଲ ହେଉଛି, ଆମେ ବି ଠିକ୍ କରିବାକୁ ଟ୍ରାଏ କରିବୁ। ଓକେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।